ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଟିକିରି ଏକ ମୋଟରସାଇକେଲ ଗ୍ୟାରେଜରୁ ଚାର୍ଜରେ ଲାଗିଥିବା ମୋବାଇଲ ଚୋରି ଭିଡିଓ ଭାଇରାଲ, ଥାନାରେ ଏତଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଥାନା ଉଷାପଡ଼ା ଟାଉନସିପ୍ ସାମ୍ନାରେ ଥିବା ବନବିମଳା ମୋଟରସାଇକେଲ ଗ୍ୟାରେଜରୁ ଚାର୍ଜରେ ବସିଥିବା ମୋବାଇଲକୁ ତିନି ଜଣ ଦୁର୍ବୃତ୍ତ ଚୋରାଇ ନେଇଛନ୍ତି। ବାଇକ୍ ସଜାଡ଼ିବା ବାହାନାରେ ଗ୍ୟାରେଜକୁ ଆସି ଚାର୍ଜରେ ବସିଥିବା ମେକାନିକ ଅଶୋକ କୁମାର ବେହେରାଙ୍କ ମୋବାଇଲକୁ ଚୋରାଇ ନେଇଯାଇଛନ୍ତି। ଗ୍ୟାରେଜ ମେକାନିକ ଆସି ଦେଖିଲା ବେଳକୁ ମୋବାଇଲ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସିସିଟିଭି ଫୁଟେଜ ଚେକ୍ କରିବା ବେଳକୁ ବାଇକ୍ ସଜାଡ଼ିବାକୁ ଆସିଥିବା ପିଲାମାନେ ନେଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ସୂଚନା ଅନୁଯାୟୀ ଏନେଇ ଟିକିରି ଥାନାରେ ଏତଲା ଦେଇଛନ୍ତି। ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ଟିକିରି ଥାନା ଅଧିକାରୀ କହିଛନ୍ତି। ଉକ୍ତ ଚୋରି କରିବା ସମୟରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ଚୋରି କରିଥିବା ଚୋରମାନେ ଦଶମନ୍ତପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।